ମାନେ ଆପଣମାନେ ଜାଣିଛନ୍ତି ଯେ ଟ୍ୱିଟ୍ରେ କାଲି କୁହାହେଇଛି ଏପର୍ଯ୍ୟନ୍ତ 5ଟି କେସ୍ ଡିଟେକ୍ଟ ହେଇଛି। ତା ଭିତରେ ପ୍ରଥମ ଚାରୋଟି ତ ନିଶ୍ଚୟ ମାନେ କଥା ହେଉଛି ସେମାନେ ଆମର ଇଣ୍ଡିଜେନସ୍ ନୁହନ୍ତି, ସେମାନଙ୍କର ବାହାର ଦେଶର ଗୋଟେ ଟ୍ରାଭେଲ୍ ହିଷ୍ଟ୍ରି ସହିତ ଲିଙ୍କ ଅଛି। ପଞ୍ଚମ କେସ୍ କାଲି ଆଡ଼ମିସନ୍ ନେଇଛି, ତା'ର ସର୍ଭେଲାନ୍ସ ଚାଲିଛି। ତାପରେ ସେ ବିଷୟରେ ତ ଆପଣମାନଙ୍କୁ ସନ୍ଧ୍ୟା 4ଟା ବେଳେ ଆମର ପ୍ରେସ୍ କନଫରେନ୍ସରେ ଶ୍ରୀଯୁକ୍ତ ବାଗଚି ନିଶ୍ଚୟ କହିବେ ଭାବୁଛି।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ଓଡ଼ିଶା କେତେ ପ୍ରସ୍ତୁତ, କେତେ ମେଡ଼ିକାଲରେ ଯେଉଁ ଭେଣ୍ଟିଲେଟର କଥା କୁହାଯାଉଛି, କିଟ୍ କଥା କୁହାଯାଉଛି, ଓଡ଼ିଶା ସ୍ୱାସ୍ଥ୍ୟରେ କେତେ ପ୍ରସ୍ତୁତ ବର୍ତ୍ତମାନ କରୋନା ମୁକାବିଲା ପାଇଁ?
ଆପଣମାନେ ବୋଧେ ଜାଣିନାହାନ୍ତି ଯେ ଟୋଟାଲ ଦେଶରେ କେତୋଟି ଭେଣ୍ଟିଲେଟର ଅଛି। ଭାରତରେ ସମୁଦାୟ ପ୍ରାୟ 50,000ରୁ ଲକ୍ଷେ ଯାଏଁ ଅଛି। ଇଭିନ୍ ସବୁଠୁ ଆଡ଼ଭାନ୍ସ କଣ୍ଟ୍ରି ଯେଉଁଟାକି ୟୁଏସ୍ଏରେ, ସେଠି 1,60,000 ଅଛି। ସେ ଅନୁସାରେ ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ଅପ୍ଟିମମ୍ ୟୁଟିଲାଇଜେସନ୍ ପାଇକି ଅନ୍ୟମାନଙ୍କୁ, ଅନ୍ୟ ପ୍ରାଇଭେଟ୍ ସେକ୍ଟରମାନଙ୍କୁ ନେଇକି ବର୍ତ୍ତମାନ ଯେଉଁ ଓଡ଼ିଶା କୋଭିଡ଼ ହସ୍ପିଟାଲ କରିବାକୁ ଯାଉଛି, ନିଶ୍ଚୟ ଆମେ ଯେଉଁଠୁ ଯାହା ରିସୋର୍ସେସ୍ ଅଛି ଆମେ ତାକୁ ରୋପିନ୍ କରିକି ଚେଷ୍ଟା କରିବୁ।
ସାର୍, ଜମାତିଙ୍କୁ ନେଇକରି କିଛି ଭୟ ବାତାବରଣ ରହିଛି କି? ଯେଉଁ ନିଜାମୁଦ୍ଦିନ ଜମାତି ମାନେ ଆସିଛନ୍ତି, ଓଡ଼ିଶାର ଭିତରେ ରହିଛନ୍ତି, ତ କିଛି ଭୟ ବାତାବରଣ ଅଛି କି ତାଙ୍କ ସେ ଦୃଷ୍ଟିକୋଣରୁ?
ସେଇଟା ତ ମୁଁ ନାହିଁ କରିପାରିବିନି, କିନ୍ତୁ ଆମେ ଯଦି ନିଜେ ସଚେତନ ହେବା ଆଉ ସହଯୋଗ କରିବା, ଭୟ କରିବା ଅପେକ୍ଷା ଲଢ଼ିବା ବେଟର।
ତାଙ୍କୁ ଅପିଲ କରିବେ କି ସେମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବେ କରନ୍ତୁ, କାରଣ 22 ଜଣଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରିଛନ୍ତି।
ଆଜ୍ଞା, ଆମେ ତ ଜନସାଧାରଣଙ୍କୁ ସାମଗ୍ରିକ ଭାବରେ ଅନୁରୋଧ କରୁଛେ, ଯେମିତି କରୁଛେ, ଯିଏ ଏମିତି ଯାହାର ସନ୍ଦେହ ହେଉଛି ନିକଟସ୍ଥ ଡାକ୍ତରଖାନାରେ ସେ ରିପୋର୍ଟ କରନ୍ତୁ। ସେ ପାଖ ପଡ଼ୋଶୀ କି ଲୋକର ଗାଁ ସରପଞ୍ଚମାନଙ୍କୁ କହିଛୁ, ସେମିତି ଯଦି ତାଙ୍କ ନଜରକୁ ଆସେ ସେମାନେ ବି କରନ୍ତୁ। ଆପଣମାନଙ୍କ ନଜରରେ ଆସନ୍ତୁ, ଆପଣମାନଙ୍କୁ ବି ମୁଁ ଆଜି ଅନୁରୋଧ କରୁଛି, ଆପଣମାନେ ବି କରନ୍ତୁ। ଆମେ ତ ସୋର୍ସ ରଖିଛୁ, ଆପଣମାନେ ଇନଫର୍ମେସନ୍ ଦେଲେ ଆମେ ଆକ୍ଟିଭ ହେଉଛୁ ନା ନାଇଁ ଦେଖିବେ।
ସାର୍, କେତେ କ'ଣ ଜମାତି, କେବଳ 22 ନା ଅଧିକ ହେଲେଣି?
ମୁଁ ସେ ବିଷୟରେ ସନ୍ଧ୍ୟାବେଳେ ଆପଣଙ୍କୁ ସେମାନେ କହିବେ, କାରଣ ସେ ବିଷୟରେ ଡିଟେଲ ଅନୁମାନିକ ଭାବରେ କହିବାଟା ଉଚିତ ନୁହଁ।
ସାର୍, ଏ ଯେଉଁ ହସ୍ପିଟାଲ ଗୁଡ଼ିକ ଯେଉଁ ସାର୍, ଯେଉଁ ହସ୍ପିଟାଲ ଗୁଡ଼ିକ ପ୍ରସ୍ତୁତ ହେଉଛି ସାର୍, କ'ଣ କ'ଣ ରହିଛି, କିଭଳି ସୁବିଧା ରହିଛି ସେ ହସ୍ପିଟାଲ ମାନେ
ଯାହା ଯାହା ଦରକାର, ମାନେ ଭାରତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେଇ ଅନୁସାରେ କରାଯିବ।
ମାନେ କିଭଳି ବ୍ୟବସ୍ଥା ରହିଛି ମାନେ
ଆପଣ ତ କହୁଛନ୍ତି ଭେଣ୍ଟିଲେଟର ମାତ୍ର 50ରୁ 60।
ଆମର
ନାଇଁ, ଓଡ଼ିଶାରେ ବହୁତ, ସେ ଅନୁପାତରେ ଓଡ଼ିଶାରେ ବହୁତ ବର୍ତ୍ତମାନ ଅଛି।
ତଥାପି
ଭେଣ୍ଟିଲେଟର
625 ଅଶ୍ୱିନୀ, ତା ସହିତ କିମ୍ସରେ 625 କାର୍ଯ୍ୟକ୍ଷମ ହେଲା କରୋନା ବେଡ୍।
ସେଇଟା ଟିକେ କହୁନାହାନ୍ତି ସାର୍, କରୋନା ବେଡ୍ ସବୁ।
କରୋନା? ନାଇଁ, ସେଇଟା ଟୋଟାଲି ୱାର୍କଆଉଟ୍ ହେଉଛି, ସେଇଟା ସନ୍ଧ୍ୟାବେଳେ ଆପଣଙ୍କୁ
ସାର୍, ଏ ଯେଉଁ ଆମର କେତେ ଅଛି ଭେଣ୍ଟିଲେଟର
ସାର୍, ଏ ଯେଉଁ ମୁଖ୍ୟମନ୍ତ୍ରୀ
ମୋତେ
କେତେ?
ଇନାଗୁରେଟ୍ କରିସାରିଲେ ସାର୍,
ସେସବୁ ଆରେଞ୍ଜମେଣ୍ଟ ଏସବୁରେ ଦୟାକରିକି ପଚାରନ୍ତୁନି।
ସାର୍, ଭେଣ୍ଟିଲେଟର ସାର୍ କେତେ ଅଛି?
ମୁଖ୍ୟମନ୍ତ୍ରୀ ଅଲରେଡ଼ି ଇନାଗୁରେଟ୍ କରିସାରିଲେଣି ଅଶ୍ୱିନୀ ଆଉ କିମ୍ସକୁ।
ସେ କରିଛନ୍ତି, କିନ୍ତୁ ତାର ବ୍ୟବସ୍ଥା ସମ୍ବନ୍ଧରେ ଆପଣଙ୍କୁ ସନ୍ଧ୍ୟାବେଳେ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ସେଇଟା ଅବଗତ କରାଇଦିଆଯିବ।
ସାର୍, ଆମର କେତେ ପାଖାପାଖି ଭେଣ୍ଟିଲେଟର ଥିବ ଓଡ଼ିଶାରେ? ଓଡ଼ିଶାରେ ଭେଣ୍ଟିଲେଟର
ଓଡ଼ିଶାରେ କେତେ ଭେଣ୍ଟିଲେଟର?
ସେସବୁ ଜିନିଷ ମୁଁ ବର୍ତ୍ତମାନ ସେସବୁ ଜିନିଷ ସରକାର ବା ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ବା DHS ସେମାନେ କାଲକୁଲେଟ୍ କରୁଛନ୍ତି, ତେଣୁ ଆମେ ସେ ବିଷୟରେ କହିପାରିବୁନି।
ତଥାପି ସାର୍ ଆନୁମାନିକ ସାର୍ ପ୍ରାୟ। ସାର୍ ଭାରତ।
ଯେତେବେଳେ ଦରକାର ହେବ ଓଡ଼ିଶାରେ ଯେତେ ଭେଣ୍ଟିଲେଟର ଅଛି ତାକୁ ନିଶ୍ଚୟ ବ୍ୟବହାର କରାଯିବ।
ସାର୍, ଏଇ ଯେଉଁ ଫିଫ୍ଥ ଯେଉଁ ବିଭିନ୍ନ ରୋଗରେ ଆକ୍ରାନ୍ତ, ସେ ସୁସ୍ଥ କେମିତି ଅଛନ୍ତି, ସେଭଳି କିଛି ତଥ୍ୟ ନେଲେଣି? ଯେଉଁ ଫିଫ୍ଥ ରୋଗୀ ଯେଉଁ ଚିହ୍ନଟ ହେଇଛନ୍ତି,
କେଉଁଟା? ସେ ବିଷୟରେ ମୁଁ ଯାହା ଶୁଣିଛି ଏପର୍ଯ୍ୟନ୍ତ ସେ ଏମ୍ସରେ ଟ୍ରିଟମେଣ୍ଟ ନେଉଛନ୍ତି। ତାଙ୍କ ବିଷୟରେ ବୁଝିବା ପାଇଁକି ସ୍ୱତନ୍ତ୍ର ଦଳ ଯାଇଛନ୍ତି, ସେଠୁ ଆସିଲା ପରେ ଆପଣଙ୍କୁ ସନ୍ଧ୍ୟାବେଳେ
ଟ୍ରାଭେଲ୍ ହିଷ୍ଟ୍ରି ଫିଫ୍ଥର।
ମୁଁ କ'ଣ କହିଲି ସେ ବିଷୟରେ ଆମର ସର୍ଭେଲାନ୍ସ ଟିମ୍ଟା ଯେଉଁଟାକି ପବ୍ଲିକ୍ ହେଲ୍ଥ ଡାଇରେକ୍ଟରଙ୍କ ଅଣ୍ଡରରେ ଅଛି, ସେମାନେ କରୁଛନ୍ତି। ସେମାନେ କାଲି ରାତିଠୁ ଲାଗିଛନ୍ତି। ସେମାନେ ଡିଟେଲ୍ ହିଷ୍ଟ୍ରି ନେଲେ ଆପଣ ସେମାନେ ଜଣାଇଦେବେ ଶ୍ରୀଯୁକ୍ତ ବାଗଚିଙ୍କୁ, ସିଏ ବି ଆପଣମାନଙ୍କୁ ଅଫିସିଆଲି ଜଣାଇଦେବେ।
ଓକେ
ଆପଣ କ'ଣ ଭାବୁଛନ୍ତି ସରକାର କିଛି ଲୁଚାଉଛନ୍ତି? କାଲି ପଞ୍ଚମ ଆସିଲା, ସରକାର ତ ଟ୍ୱିଟ୍ କରିଦେଲେ, ତେଣୁ ଆପଣ କାହିଁ ଭାବୁଛନ୍ତି ଯେ ସରକାର କିଛି ଲୁଚାଉଛନ୍ତି?
ସାର୍, ଜଣଙ୍କୁ ଡିସଚାର୍ଜ ହେଇ ସାର୍, ସେଇଟା କୁହନ୍ତୁ ସାର୍, ଜଣଙ୍କୁ ଡିସଚାର୍ଜ ହେଇସାରିଛି।
ସେ ବିଷୟରେ ବି ମୋର ତଥ୍ୟ ନାହିଁ। ମେଡ଼ିକାଲ କଲେଜରୁ ଏପର୍ଯ୍ୟନ୍ତ, କାରଣ ମୋ ପାଖରେ ଯାହା ବି ତଥ୍ୟ ରହିବା କଥା ମେଡ଼ିକାଲ କଲେଜରୁ, ମୁଁ ଡାଇରେକ୍ଟର ମେଡ଼ିକାଲ ଏଜୁକେସନ୍, କିନ୍ତୁ ସେଇଟା ସାମଗ୍ରିକ ଭାବରେ କଣ୍ଟ୍ରୋଲ କରୁଛନ୍ତି ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ବା IDSP cell.
Sir, ଆମେ କହିପାରିବା ଥାର୍ଡ ଷ୍ଟେଜ୍ ଚାଲିଲାଣି ବୋଲି?
ଥାର୍ଡ଼ ଷ୍ଟେଜ୍ ଚାଲିଲେ କମ୍ୟୁନିଟିରେ ଶହ ଶହ ସଂଖ୍ୟାରେ ବଢ଼ିବ, ଦ୍ରୁତ ଗତିରେ ବଢ଼ିବ। ମୁଁ ତ ଭାବୁଛି ଯେ ଏପର୍ଯ୍ୟନ୍ତ ଆମେ ସେ ଷ୍ଟେଜ୍ରୁ ଯାଇନୁ।
ଓକେ ସାର୍, ଧନ୍ୟବାଦ।